100 ଟଙ୍କା କମିଲା ଏଲପିଜି ଗ୍ୟାସ୍ ଦର। ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଦିଲ୍ଲୀରେ ଏବେ 803 ଟଙ୍କାରେ ମିଳିବ ସିଲିଣ୍ଡର। ଲକ୍ଷ ଲକ୍ଷ ପରିବାର ଉପରୁ ଆର୍ଥିକ ବୋଝ କମିବ, କହିଲେ ମୋଦି। ବିଜେଡି ବିଜେପି ମେଣ୍ଟ ନେଇ ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ଦିଲ୍ଲୀରେ ପାଣ୍ଡିଆନ ଏବଂ ପ୍ରଣବ ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ପରେ ଘୋଷଣା। ଲୋକସଭାରେ 14-7 ଏବଂ ବିଧାନସଭାରେ 42-105 ସମ୍ଭାବନା। ଲୋକସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ଦିଲ୍ଲୀ ସମେତ 10ଟି ରାଜ୍ୟର ଆସନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ସୂଚନା। ୱାୟନାଡରୁ ଲଢ଼ିପାରନ୍ତି ରାହୁଲ, ଆମେଠି ନେଇ ସସ୍ପେନ୍ସ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶିବାଳୟ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦର୍ଶନ ପାଇଁ ରାତି 1ଟାରୁ ଧାଡ଼ି ବାନ୍ଧିଛନ୍ତି ଭକ୍ତ। ମହାଦୀପକୁ ଆବେଗପୂର୍ଣ୍ଣ ଅପେକ୍ଷା। ସେପଟେ ଲୋକନାଥ ଏବଂ ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତିମୟ ପରିବେଶ। ଉଜ୍ଜୈନରେ ମହାକାଳଙ୍କ ଦର୍ଶନ କରୁଛନ୍ତି ଭକ୍ତ। ରାତି 2:30ରୁ ଖୋଲିଲା କବାଟ। 44 ଘଣ୍ଟା ଧରି ଦର୍ଶନ ସୁଯୋଗ। 12 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଆଶା। କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ ଧାଡ଼ିରେ 2 ଲକ୍ଷ ଭକ୍ତ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସରକାରଙ୍କ ସମାଲୋଚନା କରିବା ଅପରାଧ ନୁହେଁ। କେନ୍ଦ୍ର ସରକାରଙ୍କ କୌଣସି ଫଇସଲାକୁ ବିରୋଧ କରିବା ନାଗରିକଙ୍କ ଅଧିକାର। ଲୋକତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ଏହା ଜରୁରୀ।